ସେ ମୁଭମେଣ୍ଟ ଯାହାକୁ ନେଇ ବାରମ୍ବାର ଆମେ ଆଲୋଚନା କରୁଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଆସିଲା, ସେ ବକ୍ତବ୍ୟକୁ ନେଇ ମଧ୍ୟ ଆମେ ଆନାଲିସିସ୍ କରୁଥିଲେ। 4.5 କୋଟି ଓଡ଼ିଆଙ୍କୁ ସେମାନେ ପ୍ରେରଣା ଯୋଗାଇଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିଛନ୍ତି, ସେ ଡେଡିକେଟ୍ କରିଛନ୍ତି, ଯାହା ସମ୍ମାନ ତାଙ୍କୁ ମିଳୁଛି। ସେ ସବୁ ପରେ ମଧ୍ୟ ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ଯେତେବେଳେ ମୁଖ୍ୟମନ୍ତ୍ରୀ ବିଦାୟ ନେଉଛନ୍ତି, ତାଙ୍କର ସେଇ ଚିରାଚରିତ ଢଙ୍ଗ ଆଉ କିଭଳି ଭାବେ ସ୍ମିତ ହାସ୍ୟ ସହିତ ସମସ୍ତଙ୍କୁ ନମସ୍କାର ଜଣାଇ ସେ ସବୁବେଳେ ଏଇଭଳି ଭାବେ ଚିରାଚରିତ ଷ୍ଟାଇଲ ତାଙ୍କର ରହିଛି।
ଯିଏ ଓଡ଼ିଶାକୁ ଗୋଟିଏ ନୂଆ ଦିଗ୍ଦର୍ଶନ ଦେଇଛନ୍ତି, ନବୀନ ଯୁଗର ନବୀନ ପଟ୍ଟନାୟକ। ଦେଖନ୍ତୁ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ, ନାଗରିକ ସମ୍ବର୍ଦ୍ଧନା, ପ୍ରତିଟି ଓଡ଼ିଆ ଯାହାକୁ ନେଇ ଗର୍ବିତ, ପ୍ରତିଟି ଓଡ଼ିଆ ମନ ପ୍ରାଣରେ ଆଜି ଯେଉଁ ପୁଲକର ଆଶା ସଞ୍ଚାର କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିଶ୍ଚିତ ଭାବରେ ପ୍ରତିଟି ଓଡ଼ିଆ ଆଜି ଏହା ପାଇଁ ଗର୍ବ ଅନୁଭବ କରୁଛି ଏବଂ ପ୍ରତିଟି ଓଡ଼ିଆ ଆଜି ଆସିଛି ତାଙ୍କର ସେଇ ପ୍ରିୟତମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ଜଗନ୍ନାଥ ମାଟିର ପବିତ୍ର, ଜଗନ୍ନାଥ ମାଟିର ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ବିରଳ ବ୍ୟକ୍ତିତ୍ୱ, ପୃଥିବୀର କୋଣ ଅନୁକୋଣର ପରିଚିତ ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱ ନୂଆ ଦିଗ୍ଦର୍ଶନ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ସ୍ୱାଗତ କରିଛନ୍ତି ନାଗରିକ ସମ୍ବର୍ଦ୍ଧନା। ଏ ହେଉଛି
କେବଳ ପ୍ରବାସୀ ଓଡ଼ିଆ ସାମୂହିକ ସଂଗଠନରୁ 5ରୁ 7 ଜଣ ଯେଉଁମାନଙ୍କ ନାଁ କୁହାଯାଇଛି, ସେମାନେ ଚଢ଼ିବେ, ଅନ୍ୟମାନେ ଚଢ଼ିବେନି।
କୁହାହେଇଛି ଭାଇ ଆମକୁ।
ଯିଏ ଚଢ଼ିବେ ଓହ୍ଲେଇ ଯିବେ।
ଲାଇଭ୍ ଚାଲିଛି।
ଆପଣ ଦେଖୁଛନ୍ତି ସେ ଭିଜୁଆଲ୍ସ ଯାହା ଆପଣ ଶୁଣୁଥିଲେ, ଆମ ରିପୋର୍ଟର ମଧ୍ୟ କହୁଥିଲେ, ସେ ମୁହୂର୍ତ୍ତ ଯେତେବେଳେ ସବୁ ଓଡ଼ିଆମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ପାଖରୁ ଦେଖି ଉଲ୍ଲସିତ ହୋଇଛନ୍ତି। ସମସ୍ତେ ଚାହୁଁଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ, କାରଣ ଏ ଆଚିଭମେଣ୍ଟ ସହଜ କଥା ନଥିଲା। ପୂର୍ବରୁ ଶ୍ରେଷ୍ଠ ପ୍ରଶାସକ ଦୁଇ ଦୁଇ ଥର ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ସେ ଆୱାର୍ଡ ପାଇସାରିଛନ୍ତି। ଇଏ ହେଉଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ଯେତେବେଳେ ଜୀବନବ୍ୟାପୀ ସାଧନା ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଏନ୍ ଭି ରମଣା ମୁଖ୍ୟମନ୍ତ୍ରୀଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରିଛନ୍ତି। ତା ପୂର୍ବରୁ ଆମେ ବକ୍ତବ୍ୟକୁ ନେଇ ଆନାଲିସିସ୍ କରୁଥିଲେ, କିନ୍ତୁ ଇଏ ହେଉଛି ସେଇ ମୁହୂର୍ତ୍ତ ଯେତେବେଳେ ଯେଉଁ ଓଡ଼ିଆମାନେ ଅଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି କି ମୁଖ୍ୟମନ୍ତ୍ରୀ ଟିକେ ପାଖରୁ ଦେଖିବେ। ଆଉ ଦଳ ଯାହା ମୁଭମେଣ୍ଟରେ ପରିଣତ ହୋଇଛି, ବିଜେଡି ଆଉ ଦଳ ହେଇ ରହିନାହିଁ, ଗୋଟେ ମୁଭମେଣ୍ଟ ହେଇଯାଇଛି ବା ମୁଭମେଣ୍ଟରେ ଯେଉଁମାନେ ଅଛନ୍ତି ସେଇ ନେତାମାନେ ମଧ୍ୟ ତାଙ୍କ ପ୍ରିୟ ନେତାଙ୍କୁ କିଭଳି ଭାବେ ସମ୍ବର୍ଦ୍ଧିତ କରିବେ, ଫୁଲ କରିବେ, ଫୁଲ ହାର ପିନ୍ଧେଇବେ, ତାଙ୍କୁ ଟିକେ ସ୍ୱାଗତ ଜଣାଇବେ, ସେଥିପାଇଁ ବହୁତ ଆଗରୁ ପ୍ରସ୍ତୁତି ଥିଲା। ସମସ୍ତଙ୍କ ଚେହେରାରେ ଆପଣ ଦେଖନ୍ତୁ ଖୁସିର ଝଲକ, କାରଣ ଇଏ ହେଉଛି ସେଲିବ୍ରେସନର ସମୟ। କରୋନା ସମୟରେ ମଧ୍ୟ ଏମିତି ସମୟ ଆସିଥିଲା, କିନ୍ତୁ ଯେହେତୁ କରୋନାର ସମୟ ଥିଲା ଆମେ ସେଲିବ୍ରେସନ କରିପାରିନଥିଲେ। ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି ଓଡ଼ିଶା ଭବନରେ, ସେମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଟିକେ ସ୍ୱାଗତ ଜଣାଇବେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, ତାଙ୍କ ପାଦ ଧରି ଟିକେ ନମସ୍କାର କରିଦେବେ। ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଆପଣ ତାଙ୍କ ବକ୍ତବ୍ୟ ଶୁଣିଥିବେ, ସେ କହିଥିଲେ 4.5 କୋଟି ଓଡ଼ିଆ ଯେଉଁମାନେ ଅଛନ୍ତି ତାଙ୍କୁ ଡେଡିକେଟ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ବୋଧହୁଏ କିଛି କହିବେ, ଆମେ ଦେଖୁଛୁ କି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କିନ୍ତୁ ଇଏ ହେଉଛି ସେଇ ବିଜୟର ମୁହୂର୍ତ୍ତ ଯେତେବେଳେ ଗର୍ବ ଆମେ ସମସ୍ତେ ଅନୁଭବ କରୁଛେ, କାରଣ ଆମ ମୁଖ୍ୟମନ୍ତ୍ରୀ ଆଜି ଏତେ ବଡ଼ ପ୍ଲାଟଫର୍ମରେ ସବୁ ଓଡ଼ିଆଙ୍କୁ କହିଛନ୍ତି।
ଓ ଭଉଣୀମାନେ, ଆଜିର ମୁଁ ଟିକେ ଡେରିରେ ଆସିଲି, ଆପଣ ମୋତେ କ୍ଷମା କରନ୍ତୁ। ଏ ଆୱାର୍ଡ ଆମେ ପାଇଛୁ, ଆପଣମାନେ ଖୁସି ତ? ଏ ଆୱାର୍ଡ ମୋର ନାହିଁ, ଏ ଆଜିର ଆୱାର୍ଡ 4.5 କୋଟି ଓଡ଼ିଆ ଭାଷୀ, ଓଡ଼ିଆ ଓଡ଼ିଶାବାସୀର ଆୱାର୍ଡ। ବହୁତ ବହୁତ ଧନ୍ୟବାଦ, ନମସ୍କାର।